ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର ସମସ୍ତଙ୍କୁ। ବହୁତ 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 welcome କରୁଛି ମୋ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଯେହେତୁ ମୋ ଚ୍ୟାନେଲର ନାଁ ହେଉଛି ଟିଚର୍, ଆଉ ଆଜିର ଡେ ହେଉଛି ସ୍ପେଶିଆଲ୍ ଟିଚର୍ମାନଙ୍କ ପାଇଁ, କେବଳ ଟିଚର୍ ନୁହଁ, ବହୁତ ସାରା ଏମ୍ପ୍ଲୟୀମାନଙ୍କ ପାଇଁ ବହୁତ ହି ସ୍ପେଶିଆଲ୍ ଡେ। ସୋ ଆଜିର ସ୍ପେଶାଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ପାଖାପାଖି ରାତି 12ଟା ବାଜିବ ତ। ଆଉ ଖୁସି ବର୍ତ୍ତମାନ ସେ ଘରେ ପଢ଼ୁଛି ଆଉ ଆଈ ବର୍ତ୍ତମାନ ଶୋଇଛି। ତାହେଲେ ଷ୍ଟାର୍ଟ କରିବା ଆଜିର video. Show friends, contractual employee ହେବାଟା ବଡ଼ କଥା ନୁହଁ ବା କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ହେବାଟା ସେତିକି ଆପଣଙ୍କୁ ଯନ୍ତ୍ରଣାଦାୟକ ଲାଗିବନି। କିନ୍ତୁ ଯନ୍ତ୍ରଣାଦାୟକ ଲାଗେ ସେତେବେଳେ ଯେତେବେଳେ ଆପଣଙ୍କୁ କେହି ଜଣେ ପର୍ଟିକୁଲାରଲି ଇନସଲ୍ଟ କରିକିରି କୁହନ୍ତି ଯେ ହଁ, କଣ୍ଟ୍ରାକ୍ଚୁଆଲ୍, ହଁ, କଣ୍ଟ୍ରାକ୍ଚୁଆଲ୍ ଜବ୍। କିଛି ଲୋକ ଥାଆନ୍ତି ଯେଉଁମାନଙ୍କ ମୁଣ୍ଡରେ ଟିକେ କମ୍ ବୁଦ୍ଧି ଥାଏ, ହଁ, ଆମେ ଏଇଟା କହିଦେବା, ଆମକୁ ଚାନ୍ସ ମିଳିଛି, କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି। ଆଉ କିଛି ଲୋକ ଥାଆନ୍ତି ଇଣ୍ଟେନସନାଲି କୁହନ୍ତି, ଯେତେବେଳେ ତାଙ୍କର କିଛି ପର୍ସନାଲ୍ ଇଗୋ ହର୍ଟ ହେଇଯାଏ। ସେମାନେ ଯେତେବେଳେ ପର୍ସନାଲି ହର୍ଟ କରିବା ପାଇଁକା କହନ୍ତି କି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି, ସେ ଜିନିଷଟା କଷ୍ଟ ଲାଗେ। ଆଉ ସବୁଠୁ ବଡ଼ କଷ୍ଟ ଲାଗେ, ନର୍ମାଲି ହାଇସ୍କୁଲ ମାନଙ୍କରେ ମୋର ଯେତିକି ବି ଛୋଟ ଛୋଟ ବଡ଼ ଏକ୍ସପିରିଏନ୍ସ ଅଛି, କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ନର୍ମାଲି ତିନିରୁ ମାନେ ଏକରୁ ଅଧିକ ଥାଆନ୍ତି, ଦୁଇ, ତିନି, ଚାରି ଏମିତି ଥାଆନ୍ତି। ତ ସେ ଜାଗାରେ ଏତେ ଫିଲ୍ ହୁଏନି, କାହିଁକି ନା ଗୋଟେ ଅଲଗା ସରାଉଣ୍ଡିଂ କ୍ରିଏଟ୍ ହେଇଥାଏ। ସେ ଜାଗାରେ ଚାରିରୁ ପାଞ୍ଚ ଜଣ ରେଗୁଲାର ଏମ୍ପ୍ଲୟି ଥାଆନ୍ତି, କିଛି ଜଣ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଥାଆନ୍ତି। ତ ଗୋଟେ ଫ୍ରେଣ୍ଡଲି ସର୍କଲ୍ କ୍ରିଏଟ୍ ହେଇଯାଇଥାଏ, ଯେଉଁଟାକି ଏତେ କିଛି ଲାଗେନି, ଖରାପ ଲାଗେନି। କିନ୍ତୁ କିଛିଟା ଜାଗାରେ ଯଦି ଜଣେ ଟିଚର୍ କଣ୍ଟ୍ରାକ୍ଚୁଆଲ୍ ବା ଜଣେ ଏମ୍ପ୍ଲୟି ଯଦି କଣ୍ଟ୍ରାକ୍ଚୁଆଲ୍ ଥିବ, ସେ ଜାଗାରେ ଆଡ଼ଜଷ୍ଟ କରିବା, ଏକ୍ଜିଷ୍ଟ କରିବା କେତେ ଡିଫିକଲ୍ଟ, ଆପଣମାନେ ଯେଉଁମାନେ ଜାଣିଥିବେ, ସ୍ପେଶିଆଲି ଭଲ ଭାବରେ ଜାଣିଥିବେ। ତ ଆଜିର ଡେ ବହୁତ ହି ସ୍ପେଶିଆଲ୍, ବହୁତ ହି ସ୍ପେଶିଆଲ୍। ରାତି 12ଟାରେ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା। ଥାଉଜେଣ୍ଡସ୍ କ୍ରୋର୍ସ ଅଫ୍ thanks ଯଦି ଦିଆଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସେଇଟା ବି କମ୍ ହେଇଯିବ। ଆକ୍ଚୁଆଲି ଏଇଟା ବହୁତ ଆଗରୁ ଏଣ୍ଡିଂ ୱାଇଣ୍ଡ ଅପ୍ ହେବାର ଥିଲା, ବହୁତ ଆଗରୁ, 2013-14 ଯେତେବେଳେ ଫାଷ୍ଟ ଇମ୍ପ୍ଲିମେଣ୍ଟ ହେଇଥିଲା। ମୁଁ ନିଜେ ଦେଖିଛି, ବହୁତ ସାରା ଟ୍ୟାଲେଣ୍ଟେଡ଼ ଲୋକ ଥାଆନ୍ତି ବା ଦେଖିଛି ସାମ୍ନାରେ, ସେମାନେ ତାଙ୍କୁ ଖରାପ ଲାଗେ। ସେତେବେଳେ 9000 ବୋଧେ ଥିଲା, 9300 ସ୍କେଲ୍ ଥିଲା। ତ ସେମାନେ ଜଏନ୍ ବି କରନ୍ତିନି। ସେମାନେ ଅବଭିୟସଲି ଭାବନ୍ତି କି ଏତେ ପାଠ ପଢ଼ି, ଏତେ ଇଏ କରି, ଏତେ କମ୍ ସାଲାରୀ କେମିତି ଜଣେ ଜବ୍ କରିବ? ଆଉ ସବୁଠୁ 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 ବେଶୀ ଦୁଃଖ ଲାଗେ କ'ଣ ଜାଣିଛନ୍ତି? ଯେତେବେଳେ ଆପଣଙ୍କୁ ଫିଲ୍ ହୁଏ ବା ଫିଲ୍ ହୁଏ ନାହିଁ, ଯେତେବେଳେ ଆପଣ ଜାଣନ୍ତି, ବୁଝନ୍ତି, ଆପଣଙ୍କ ସାମ୍ନାରେ ଥିବା ଲୋକ ଯିଏକି ଆପଣଙ୍କ ଠାରୁ ବହୁତ କମ୍ ମାତ୍ରାରେ ଏଲିଜିବୁଲ୍ ଆପଣଙ୍କ ଠାରୁ ରେଗୁଲାର ପୋଷ୍ଟ ପାଇବା ପାଇଁ, ଆଉ ଆପଣ ଅଛନ୍ତି କଣ୍ଟ୍ରାକ୍ଚୁଆଲି, ସେଇ ଜିନିଷଟା ସବୁଠାରୁ ବେଶୀ କଷ୍ଟ ଲାଗେ। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ କହିଦେଉଛି, କେହି ଏଇଟାକୁ ପର୍ସନାଲି ନେବେନି। ଯେହେତୁ ଆଜି ଡେ ବହୁତ special for all the contractual employee, ସେଥିପାଇଁ ମୁଁ ଏଇଟା ସେୟାର କରୁଛି, ବହୁତ ଖୁସିରେ ସେୟାର କରୁଛି। ମୋ ଚ୍ୟାନେଲରେ ପାଖାପାଖି 1500 ସବସ୍କ୍ରାଇବର ହେଇଗଲେଣି। ସମସ୍ତେ all are just like my family. So ମୋ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ମୁଁ ମୋର ସବୁଗୁଡ଼ା ଦୁଃଖ ସୁଖ, ଭଲ କଥା, ଖରାପ କଥା ସବୁ ସେୟାର କରେ। ସେଥିପାଇଁ ମୁଁ ଏଇଟା ସେୟାର କରୁଛି। ପ୍ଲିଜ୍ ଏଇଟାକୁ କେହି ପର୍ସନାଲି ନେବେନି। ସୋ ଏମିତି ଛୋଟ ବଡ଼ ଘଟଣା ଲାଇଫ୍ରେ ଚାଲିଥାଏ, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ଜବ୍ଟା ଯେତିକି ଦୁଃଖଦାୟକ ନୁହଁ, ସେତିକି ଦୁଃଖଦାୟକ ଥାଆନ୍ତି ସାମ୍ନାରେ ଥିବା ଲୋକମାନେ। ତେଣୁ ଦୟାକରି ଆଜିର ଭିଡ଼ିଓରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେତିକି ଜଣ ବି ମୋତେ, ଯେତିକି ଜଣ ବି କଥା କଥାରେ ଅନ୍ୟକୁ ଅତି ଇଜିଲି, ଅତି ସିଲି ୱେରେ ଅଣ୍ଡର ଏଷ୍ଟିମେଟ୍ କରିଦିଅନ୍ତି, ଏମିତି ବି କେତେ କେତେଟା ଲୋକଙ୍କୁ ମୁଁ ସାମ୍ନାରେ ଭେଟିଛି ୱାର୍କ ପ୍ଲେସ୍ରେ, ଜବ୍ ପ୍ଲେସ୍ରେ, ଯେଉଁମାନେ କି ବହୁତ ଇଜିଲି କହିଦିଅନ୍ତି, ଆମମାନଙ୍କ ସାଲାରୀ ଗୋଟେ ମାସରେ ଏତିକି ଆଉ କଣ୍ଟ୍ରାକ୍ଚୁଆଲ୍ ଟିଚର୍ମାନଙ୍କ ସାଲାରୀ ଏତିକି, ମାସରେ ଏତିକି। ସେଇଟା ବହୁତ କଷ୍ଟ ଦିଏ, କାହିଁକି ନା ଯଦି ଆପଣ ବି ଉଚ୍ଚ ପଦବୀରେ ଅଛନ୍ତି ନା, ଆପଣଙ୍କ ଠାରୁ ଆଉ ଜଣେ କିଏ ଉଚ୍ଚ ପଦବୀରେ ଅଛନ୍ତି, ତାଙ୍କଠାରୁ ଆଉ ଜଣେ କିଏ ଉଚ୍ଚ ପଦବୀରେ ଅଛନ୍ତି। ତ ଦୟାକରି ସେ ଯେଉଁ କଣ୍ଟ୍ରାକ୍ଚୁଆଲି ସେ ତାକୁ ସବୁ ଜମା ବିଲକୁଲ ବି କାହାକୁ କେବେ ଅଣ୍ଡର ଏଷ୍ଟିମେଟ୍ କରନ୍ତୁନି, କାହିଁକି ନା समय समय का खेल है, ଟାଇମ୍ ସବୁବେଳେ ଚେଞ୍ଜ ହୁଏ। ସୋ ଆଉ କ'ଣ କହିବି?
ତ ବେଶୀ କଥା କହିବିନି ଫ୍ରେଣ୍ଡସ୍, ବେଶୀ କଥା କହିଲେ ପୁଣି ଆଡ଼ଭାଇସ୍ ଫିଲ୍ ହେବ, ବହୁତ ଆଡ଼ଭାଇସ୍ ଦେଲା ଭଳିଆ ଲାଗିବ, ଯେଉଁଟାକି ମୋତେ ଭଲ ଲାଗେନି। କିଏ କ'ଣ ଭାବିଲେ ବି ମୋତେ ଭଲ ଲାଗେନି। ସୋ ବେଶୀ ଲଙ୍ଗ୍ କରିବାନି, ବାସ୍ ବହୁତ ଖୁସି ଲାଗିଲା ଶୁଣିକି ଆଉ ତାକୁ ଟିକେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା, ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇଦେଲି। ତ ବେଶୀ ଲେନ୍ଦି କରି ବାସ୍ ମୋ ଭିଡ଼ିଓ ମାଧ୍ୟମରେ, ମୋ ଚ୍ୟାନେଲ୍ ମାଧ୍ୟମରେ ଏତିକି ରିକ୍ୱେଷ୍ଟ କରିବି, ଲାଇଫ୍ରେ ମନି, ପାୱାର, ପୋଜିସନ୍ ଏସବୁ ସବୁଗୁଡ଼ା ଟେମ୍ପୋରାରୀ, ଆଉ ବ୍ୟୁଟି ଅଲସୋ। ତ ଏସବୁକୁ ନେଇକିରି ମନ ଭିତରେ ଇଗୋଇଜମ୍, ପ୍ରାଉଡ଼ ଏସବୁ ବିଲକୁଲ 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 ବି ଆଣିବା କଥା ନୁହଁ, କାହିଁକିନା ଲାଇଫ୍ is life. Life ଆମେ ଯେଉଁ ଲାଇଫ୍କୁ ନେଇ ଚାଲୁଛେ ସେଇଟା ହିଁ ଟେମ୍ପୋରାରୀ, ଆମେ ଯେଉଁ ଜୀବନଟା ନେଇକିରି ବଞ୍ଚୁଛେ ସେଇଟା ହିଁ ଟେମ୍ପୋରାରୀ। ତ କାହାକୁ ନେଇ ତଳେ ପକେଇ କଥା ହେବା, କାହାକୁ ନିଚ ଦୃଷ୍ଟିରେ ଦେଖିବା, କାହାକୁ କମେଣ୍ଟ ମାରିଦେବା, କାହାକୁ ଏମିତି ୱେରେ କହିଦେବା, ସେମିତି ସବୁ ଛାଡ଼ନ୍ତୁ। ଛୋଟ ଜୀବନ ଆଜ୍ଞା, ଛୋଟ ଜୀବନକୁ ନେଇକରି ଖୁସି ଖୁସିରେ ବଞ୍ଚନ୍ତୁ, ହାପି ହାପି ବଞ୍ଚନ୍ତୁ, ନିଜେ ଖୁସିରେ ବଞ୍ଚନ୍ତୁ ଆଉ ଅନ୍ୟକୁ ଖୁସିରେ ବଞ୍ଚିବା ପାଇଁ ଦିଅନ୍ତୁ। ତ ଏଗେନ୍ ରାତି 12ଟାରେ ଯେହେତୁ ଭିଡ଼ିଓ ବନାଉଛି, ଟୁମୋରୋ ବୋଧ ହୁଏ ନବୀନ ପଟ୍ଟନାୟକ ସାର୍ଙ୍କ birthday. Happy birthday sir. Actually ଗୋଟେ ନୂଆ ହିଷ୍ଟ୍ରି, ନ୍ୟୁ ହିଷ୍ଟ୍ରି ଓଡ଼ିଶାରେ କ୍ରିଏଟ୍ ହେଲା ଫାର୍ଷ୍ଟ ଟାଇମ୍ ପାଇଁକା। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ନୁହେଁ, ଆଜିର ଭିଡ଼ିଓକୁ ଏଇଠି ରଖିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Still take care yourself, good bye and ନମସ୍କାର।